ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ଆପଣ ତ ସମସ୍ତେ ହ୍ୱାଟ୍ସଅପ୍ ୟୁଜ୍ କରୁଥିବେ ନିଜ ମୋବାଇଲରେ। ଆଉ ହ୍ୱାଟ୍ସଅପ୍ ରିଲେଟିଭ୍ ଆମେ ବହୁତ ସାରା ଭିଡ଼ିଓ ବନେଇଛୁ ଆମ ଚ୍ୟାନେଲରେ, ଯେମିତି ହ୍ୱାଟ୍ସଅପ୍ର କୌଣସି ପ୍ରକାର ଅପଡ଼େଟ୍ ହେଲା କି କୌଣସି ଟିପ୍ ଆଣ୍ଡ ଟ୍ରିପ୍ସ ହେଲା କି କୌଣସି ନୂଆ ଫିଚର୍ ହେଲା, ତ ସବୁକିଛି ଆମେ କିଛି ନା କିଛି କେବେ ନା ପ୍ରତି ସପ୍ତାହରେ ଆପଣଙ୍କୁ ହ୍ୱାଟ୍ସଅପ୍ରୁ ଅପଡ଼େଟ୍ ଦେଇଥାଉ, ନୂଆ ନୂଆ ଫିଚର୍ ବିଷୟରେ ମଧ୍ୟ କହିଥାଉ। ତା ସହିତ ହ୍ୱାଟ୍ସଅପ୍ର ବହୁତ ସାରା ହ୍ୱାଟ୍ସଅପ୍ ବିଷୟରେ ଆମେ ଆପଣଙ୍କୁ ଜଣେଇଛୁ, ଯେମିତିକି ମନେକର ଜିବି ହ୍ୱାଟ୍ସଅପ୍ ହେଇଗଲା, ଜିବି ହ୍ୱାଟ୍ସଅପ୍ କେମିତି ଡାଉନଲୋଡ଼ କରିବେ, କେମିତି ଅପଡ଼େଟ୍ କରିବେ। ତା ସହିତ ଆପଣଙ୍କୁ ପିଙ୍କ ହ୍ୱାଟ୍ସଅପ୍ ହେଇଗଲା, ହ୍ୱାଟ୍ସଅପ୍ ବିଜନେସ୍ ହ୍ୱାଟ୍ସଅପ୍, ଏଭଳି ବହୁତ ସାରା ହ୍ୱାଟ୍ସଅପ୍ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ ମଧ୍ୟ ଭିଡ଼ିଓରେ ମଧ୍ୟ ଜଣେଇଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି ଗୋଟେ ହ୍ୱାଟ୍ସଅପ୍ ନେଇ ଆସିଛି, ଯେଉଁଟାକି ସବୁ ହ୍ୱାଟ୍ସଅପ୍ ଠାରୁ ବହୁତ ହଟକେ ଆଉ ବହୁତ କିଛି ନୂଆ କିଛି ଫିଚର୍ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ହ୍ୱାଟ୍ସଅପ୍ ବିଷୟରେ। ଆଉ ଏଇ ହ୍ୱାଟ୍ସଅପ୍କୁ ଆପଣ କେମିତି ଡାଉନଲୋଡ଼ କରିବେ, କେମିତି ୟୁଜ୍ କରିବେ, ଡିଟେଲ୍ସ କହିବି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ହ୍ୱାଟ୍ସଅପ୍ର ନାଁ ହେଲା, ତ ଏ ହ୍ୱାଟ୍ସଅପ୍ର ନାଁ ହେଲା FM WhatsApp. ହୁଏତ ଆପଣମାନେ କିଛି ଲୋକ ଜାଣିଥିବେ, କିଛି ଲୋକ ହୁଏତ ଜାଣି ମଧ୍ୟ ନଥିବେ। ଯଦି ମୁଁ କହିବି ଆପଣଙ୍କୁ ଡାଉନଲୋଡ଼ିଂ କରିବା ବା ୟୁଜ୍ କରିବା କଥା ଆପଣମାନଙ୍କ ଫୋନ୍ରେ, ତ ପ୍ରଥମ କଥା କହିବି କି ଆପଣ ଯଦି ଆପଣଙ୍କ ଫୋନ୍ରେ ଡାଉନଲୋଡ଼ ବି କରୁଛନ୍ତି ବା ୟୁଜ୍ କରୁଛନ୍ତି, ଯଦି ଆପଣ ଫିଚର୍ ବିଷୟରେ ଦେଖିବେ, ତ ଆପଣଙ୍କୁ ବହୁତ ସାରା ଆପଣଙ୍କୁ ଡିଫରେଣ୍ଟ ମିଳିବ। ଯେମିତି କହିଲି ଜିବି ହ୍ୱାଟ୍ସଅପ୍ ହଉ, ପିଙ୍କ ହ୍ୱାଟ୍ସଅପ୍ ହଉ କି ଆପଣଙ୍କୁ ବିଜନେସ୍ ହ୍ୱାଟ୍ସଅପ୍ ହଉ କି ଓରିଜିନାଲ୍ ହ୍ୱାଟ୍ସଅପ୍ ଛଡ଼ା ବହୁତ ସାରା ଡିଫରେନ୍ସ ମିଳିବ ଆପଣଙ୍କୁ ଫ୍ୟୁଚର୍ରେ। କିନ୍ତୁ ଯଦି ଆପଣଙ୍କୁ ଡାଉନଲୋଡ଼ିଂର କଥା କହିବି କି ୟୁଜ୍ କରିବାର କଥା କହିବି, ମୁଁ କହିବି ଏ ହ୍ୱାଟ୍ସଅପ୍ କେବେ ବି ସେଫ୍ ନୁହଁ ଆପଣଙ୍କ ମୋବାଇଲ୍ ପାଇଁ ବା ଡିଭାଇସ୍ ପାଇଁ। କାରଣ ଏ ଆପଣ ଯେଉଁ ଜିବି, ଯେଉଁ ଯେତେ ବି ଆପଣଙ୍କୁ କହିଛି, ଯେମିତିକି ଜିବି ହ୍ୱାଟ୍ସଅପ୍ ହେଇଗଲା, ପିଙ୍କ ହ୍ୱାଟ୍ସଅପ୍ ହେଇଗଲା, ଏବେ ଯେମିତି FM WhatsApp ହେଇଗଲା, ଏସବୁ ହେଲା ଥାର୍ଡ଼ ପାର୍ଟି ଆପ୍ଲିକେସନ୍, ଯେଉଁଟାକି ଆପଣଙ୍କୁ ପ୍ଲେ ଷ୍ଟୋରରୁ ହଟକେ ଆପଣଙ୍କୁ ବାହାର ଦୁନିଆରୁ ବା ବାହାରୁ ୱେବସାଇଟ୍ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏତେ ବି ସେଫ୍ ନୁହଁ। ଫେର୍ ବି ଯଦି ଆପଣ ଫିଚର୍ କଥା, ଯେମିତି ଆପଣଙ୍କୁ କହିଲି, ଫିଚର୍ ବିଷୟରେ କଥା ହେବା, ତାହେଲେ ଏ ହ୍ୱାଟ୍ସଅପ୍ ଆପଣଙ୍କୁ ବହୁତ ସାରା ଫିଚର୍, ଯେଉଁଟାକି ଆପଣଙ୍କୁ ନର୍ମାଲ୍ ହ୍ୱାଟ୍ସଅପ୍ରେ ମିଳିବ ହିଁ ନାହିଁ। ତ ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି। ଭିଡ଼ିଓକୁ ସ୍କିପ୍ ନ କରି ନିଶ୍ଚୟ ଦେଖିବେ। ଗୋଟେ ଭଲ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ କରିନେବେ, ଯାହାଫଳରେ ଆଗକୁ ଏଇଭଳି ଯେତିକି interesting and information video upload କରୁ ସବୁ ପ୍ରଥମେ ଦେଖିବା ପାଇଁ। ଆଉ ଯଦି ଆମକୁ DM ମଧ୍ୟ କରିପାରିବେ, ଯଦି ଆପଣଙ୍କୁ FM WhatsApp ବିଷୟରେ କିଛି ଜାଣିବାର ଅଛି, ଆମକୁ DM ମଧ୍ୟ କରିପାରିବେ ଇନଷ୍ଟାଗ୍ରାମରେ, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଆମକୁ ମିଳିଯିବ। ତା ସହିତ ଯଦି ଆପଣଙ୍କୁ ନହେଲେ ଆପଣଙ୍କୁ ଗୋଟେ ଶୋ ମଧ୍ୟ କରୁଛି, ଆପଣ ଆରାମସେ ମଧ୍ୟ ଆମକୁ ଫଲୋ ମଧ୍ୟ କରି ମଧ୍ୟ ପାରିବେ, ଫଲୋ ମଧ୍ୟ କରି ମଧ୍ୟ ପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡାଉନଲୋଡ଼ କରିବା ମୋବାଇଲ ସ୍କ୍ରିନ୍ ଉପରେ। ଆପଣଙ୍କୁ ଗୋଟେ ବତେଇଦେବି କି FM WhatsApp ଆପଣ କେଉଁଠି ଡାଉନଲୋଡ଼ କରି କେମିତି ୟୁଜ୍ କରିବେ ସବୁ କିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଡାଉନଲୋଡ଼ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତି ଫ୍ରେଣ୍ଡ ଦେଖିପାରୁଥିବେ, ଆମେ ଆସିଗଲା ମୋବାଇଲର ସ୍କ୍ରିନ୍ ଉପରୁ। ତ ମୁଁ ଆପଣଙ୍କୁ ଏଠି କହିଦେବି କେମିତି ଆପଣମାନେ FM ହ୍ୱାଟ୍ସଆପ୍କୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିବା ପାଇଁ ଆପଣଙ୍କ ଫୋନ୍ ଯେଉଁ କ୍ରୋମ୍ ବ୍ରାଉଜର ଅଛି, ଆପଣ ଫାଷ୍ଟ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ପଳାଇଯିବ ଆପଣଙ୍କ କ୍ରୋମ୍ ବ୍ରାଉଜରରେ। ତ ଏଠି ଆପଣଙ୍କୁ ଯାଇ ସର୍ଚ୍ଚ କରିବାର ଅଛି, ସର୍ଚ୍ଚ ବାର୍ ଆପଣ ଦେଖିପାରୁଥିବେ, ଏଠି ସର୍ଚ୍ଚ ବାର୍ ବୁଝିବାର ଅଛି। ଏଠି ଆପଣଙ୍କୁ ସର୍ଚ୍ଚ କରିବାର ଅଛି FM WhatsApp. ଠିକ୍ ଅଛି, ଆପଣ FM WhatsApp ଗୋଟେ ସର୍ଚ୍ଚ କରିବାର ଅଛି। ମୁଁ ଯେମିତି ଆପଣଙ୍କ ସାମ୍ନାରେ ସର୍ଚ୍ଚ କରି ମଧ୍ୟ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। କ୍ଲିକ୍ କରିବା, ଆପଣ ଗୋଟେ ସର୍ଚ୍ଚ କରିବାର ଅଛି FM WhatsApp. ଠିକ୍ ଅଛି କି ଦେଖିପାରୁଥିବେ FM WhatsApp new version ବା ଆପଣଙ୍କୁ ସର୍ଚ୍ଚ କରିବାର ଅଛି କି ଡାଉନଲୋଡ଼ ମଧ୍ୟ ସର୍ଚ୍ଚ ମଧ୍ୟ କରିପାରିବେ। ତ ଆପଣ ସାର୍ ଏଇଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ, ଯେମିତିକି ଆପଣମାନେ ଏଠି ମଧ୍ୟ ଦେଖିପାରୁଥିବେ, ବହୁତ ସାରା ଆପଣଙ୍କୁ ଲିଙ୍କ୍ ପଳେଇ ଆସିବ, ଯେଉଁଟାକି ଡାଉନଲୋଡ଼ କରିବା ପାଇଁ। ଏଠି ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଯିବି, ଆପଣଙ୍କୁ ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ଏଠି ମିଳିଯିବ। ତ ଆପଣଙ୍କୁ ଏଠି କ'ଣ କରିବାର ଅଛି ନା, ଏ ଜାଗାରେ ଆପଣ ମଧ୍ୟ କ୍ଲିକ୍ ମଧ୍ୟ କରିନେବାର ଅଛି। ଆପଣ ଏଠି କ୍ଲିକ୍ ମଧ୍ୟ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଲାଟେଷ୍ଟ ଭର୍ସନ୍ ମଧ୍ୟ ମିଳିଯିବ, ଆଣ୍ଟିବ୍ୟାନ୍ ମଧ୍ୟ ଆପଣଙ୍କୁ ଏଠି ମଧ୍ୟ ମିଳିଯିବ ଆପଣଙ୍କୁ ଭର୍ସନ୍। ଆପଣଙ୍କୁ ତଳେ ସ୍କ୍ରଲ୍ କରିବେ। ଏମିତି ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଏଠି ଡାଉନଲୋଡ଼ିଂ ମଧ୍ୟ କରିବା ପାଇଁ, ଯେଉଁଟାକି ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ଦେଖିପାରୁଥିବେ, FM WhatsApp ଲେଖା ହେଇଛି, ଲାଟେଷ୍ଟ ଭର୍ସନ୍ ଲେଖା ହେଇଛି ଅଫିସିଆଲି। ଆପଣଙ୍କୁ କେତେ ଏମ୍ବିର, କେବେ କେଉଁ ଭର୍ସନ୍, କେବେ ଅପଡ଼େଟ୍ ହେଇଥିଲା, ଲାଷ୍ଟ ଅପଡ଼େଟ୍ 1 ଡେ ଏଗୋ, ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ। ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି FM WhatsApp ଡାଉନଲୋଡ଼ିଂରେ ଆପଣଙ୍କୁ ଅପସନ୍ ମିଳିଯିବ, ଭର୍ସନ୍ ମିଳିଯିବ। ତାପରେ ଆପଣ ଏଠି କରିନେବା ଅଛି କ୍ଲିକ୍। ଆପଣ ମୁଁ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଗୋଟେ ଆଡ଼୍ ଶୋ କରିବ ସାଇଡ଼୍ରେ। ଆକୁ ସ୍କ୍ରଲ୍ କରି ଏଠି ମଧ୍ୟ କ୍ୟାନସଲ୍ ମଧ୍ୟ କରିନେବାର ଅଛି, ଯେମିତିକି ମୁଁ ମଧ୍ୟ ଏଠି କରିନେଉଛି। ଯେମିତି ଦେଖିପାରୁଥିବେ, ତାହେଲେ ଏଇଭଳି କିଛି ଆପଣଙ୍କ ଫାଇଲ୍ ଗୋଟେ ଓପନ୍ ହେଇଯିବ। ଦେଖିପାରୁଥିବେ, ଏଇଭଳି ଫାଇଲ୍ ଅଛି, କିନ୍ତୁ ଲେଖା ହେଇଛି ଆଭେଲେବୁଲ୍ ଏଠି ଗୁଗୁଲ୍ ପେ। କିନ୍ତୁ ଆପଣଙ୍କୁ କହିବେ କି ଆପଣ ଗୁଗୁଲ୍ ପେ ଆପଣ ଖୋଜିବେ, ଡାଉନଲୋଡ଼ ମଧ୍ୟ କରିପାରିବେ, କିନ୍ତୁ ସେଠି ଆପଣଙ୍କୁ ହୁଏତ ନ ମିଳିପାରେ, ହୁଏତ ବହୁତ ସାରା ଫେକ୍ ମଧ୍ୟ ମିଳିପାରେ। ସେଥିପାଇଁ ଆପଣ ଡାଇରେକ୍ଟ ଏଠି ମଧ୍ୟ ଆପଣ ଡାଉନଲୋଡ଼ିଂ ମଧ୍ୟ କରି ମଧ୍ୟ ପାରିବେ। ଠିକ୍ ଅଛି, ଆପଣ ତଳକୁ ଆସିବାର ଅଛି। ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ତିନୋଟି ଅପସନ୍ ମିଳିଯିବ। ଲେଖା ହେଇଛି ଡାଉନଲୋଡ଼ିଂ FM WhatsApp version ମିଳୁଛି ଆପଣଙ୍କୁ, ତିନୋଟି ଭର୍ସନ୍ ମିଳିଯିବ। ତ ଆପଣଙ୍କୁ ଏଠି କ'ଣ କରିବାର ଅଛି ନା, FM WhatsApp ଆପଣଙ୍କୁ ଉପରେ ଯେଉଁ ଭର୍ସନ୍ ଆପଣ ଯେଉଁ ଅପସନ୍ଟା ମିଳୁଛି, ତ ସେଠି ଆପଣଙ୍କୁ ମଧ୍ୟ ଡାଉନଲୋଡ଼ିଂ କରିବାର ଅଛି, ଯେମିତିକି ଆରି ଉପରେ ଆପଣ କ୍ଲିକ୍ ମଧ୍ୟ କରିବାର ଅଛି। ଠିକ୍ ଅଛି, ତାପରେ ମୁଁ କ୍ଲିକ୍ କଲା ପରେ ଆପଣ ଯେମିତି ଦେଖିପାରୁଥିବେ, ଏଠି ଆପଣଙ୍କୁ ଅପସନ୍ ମିଳିଯିବ। ଦେଖନ୍ତୁ, ଅଲରେଡ଼ି ଏଠି ଡାଉନଲୋଡ଼ିଂ ମଧ୍ୟ ଏହାର ମଧ୍ୟ ଚାଲିଛି। ଠିକ୍, ତ ଆପଣଙ୍କୁ ଏଠି ଡାଉନଲୋଡ଼ିଂ ମଧ୍ୟ କରିନେବାର ଅଛି। ତ ଦେଖିପାରୁଥିବେ, ଡାଉନଲୋଡ଼ ମଧ୍ୟ କମ୍ପ୍ଲିଟ୍ ମଧ୍ୟ ହେଇଯାଇଛି। ତ ଆପଣ ଏଠି କ'ଣ କରିବାର ଅଛି ନା, ଆପଣଙ୍କୁ ଏଠି ଇନଷ୍ଟଲିଂ କରିଦେବାର ଅଛି। ଆପଣ ଦେଖିପାରୁଥିବେ, ଏଠି FM ହ୍ୱାଟ୍ସଆପ୍କୁ ମୁଁ ଗୋଟେ କରିନେଉଛି, ଇନଷ୍ଟଲିଂ କରିନେଉଛି। ତାପରେ ଆରାମସେ ଆମେ ମଧ୍ୟ ୟୁଜ୍ ମଧ୍ୟ କରି ମଧ୍ୟ ପାରିବା। କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ। ଗୋଟେ ହେଲା ଆପଣଙ୍କୁ ରିଷ୍ଟୋର ଅପସନ୍। ଯଦି ଆପଣଙ୍କ ଆକାଉଣ୍ଟ ଅଛି, ଆପଣ ଗୋଟେ ରିଷ୍ଟୋର କରିପାରିବେ। ଯଦି ଆପଣ ଆକାଉଣ୍ଟ ନାହିଁ, କ୍ରିଏଟ୍ କରିବା ଚାହୁଁଛନ୍ତି, ଆପଣ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିନେବାର ଅଛି। କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବାର ଅଛି ନା, ଆପଣଙ୍କୁ କ୍ଲିକ୍ ମନେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଯେମିତି ହ୍ୱାଟ୍ସଆପ୍ରେ ଯେମିତି ଆପଣଙ୍କ ନମ୍ବର ଦେବାର ଅଛି, କଣ୍ଟ୍ରି ସିଲେକ୍ଟ କରିବାର ଅଛି, ଏଠି ଆପଣ ଡିଟୋ ମଧ୍ୟ ସେମିତି ଆପଣଙ୍କୁ ସିଲେକ୍ଟ ମଧ୍ୟ କରିବାର ଅଛି। ଠିକ୍ ଅଛି। ଯେମିତି ଦେଖିପାରୁଥିବେ, ମୁଁ ଅଲରେଡ଼ି ମୋର କଣ୍ଟ୍ରି ସିଲେକ୍ଟ କରୁଛି। ମୁଁ ଏଠି ମୋର ଫୋନ୍ ନମ୍ବର ମଧ୍ୟ ଏ ଜାଗାରେ ମଧ୍ୟ ଦେଇଦେଉଛି। ତ ଯେମିତି ଦେଖିପାରୁଥିବେ, ଏଠି ଆମର ନମ୍ବର ମଧ୍ୟ ଏଠି ଦେଇଦେଇଛି। ଏଠି ଆପଣ କରିବାର ଅଛି ନେକ୍ସଟ। ମୁଁ ନେକ୍ସଟ ଉପରେ କରିନେଲି। ନେକ୍ସଟ ଉପରେ କଲା ପରେ ଆପଣ ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ ଆପଣଙ୍କୁ, ଯେମିତି ହ୍ୱାଟ୍ସଆପ୍ରେ ଦିଅନ୍ତି। ଏଠି ଆପଣ କରିନେବା ଅଛି ଓକେ। ଓକେ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର କଣ୍ଟିନ୍ୟୁ ଦେବାର ଅଛି ବା ଭେରିଫାଇ, ଆପଣଙ୍କୁ SMS ଉପରକୁ ଅପସନ୍ ଆପଣଙ୍କୁ ଦୁଇଟି ମିଳିଯିବ। ମୁଁ ଏଠି କରିନେବି ଏଠି କଣ୍ଟିନ୍ୟୁ। ଠିକ୍ ଅଛି। ମୁଁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣ କ'ଣ ଅଛି, ଯାହା ବି ଆପଣଙ୍କୁ ପରମିସନ୍ ମାଗିବ, ପରମିସନ୍ ଦେଇଦେବାର ଅଛି। ତାପରେ ଦେଖିପାରୁଥିବେ, ଲେଖା ରିକ୍ୱେଷ୍ଟିଂ ଏ କଲ୍ ଆପଣଙ୍କ ଅପସନ୍ ଅଛି। ଆପଣଙ୍କ କଲ୍ ଗୋଟେ ଆସିବ, କଲ୍ ମାଧ୍ୟମରେ ଆପଣ ଆଟେଣ୍ଡ ମଧ୍ୟ କରିପାରିବେ, ନହେଲେ ନାହିଁ ଆପଣ ଯଦି ଆପଣ SMS କରୁଛନ୍ତି, ଆପଣଙ୍କୁ SMS ଦ୍ୱାରା ମଧ୍ୟ ଆପଣ ଆଟେଣ୍ଡ ମଧ୍ୟ କରିପାରିବେ। ଅଲରେଡ଼ି ମଧ୍ୟ ଭେରିଫାଏ ହେଇଗଲା। ଏଠି ଆପଣ ଚାହିଁଲେ ଏଠି ମିଡ଼ିଆ ଆପଣ କଣ୍ଟିନ୍ୟୁ, ନୋ not ନାଉ ମଧ୍ୟ ଏହାର ମଧ୍ୟ କରି ମଧ୍ୟ ପାରିବେ। ତ ମୁଁ ବର୍ତ୍ତମାନ ପାଇଁ not ନାଉ ମଧ୍ୟ କରିନେଉଛି। ତାପରେ ଏଠି କ୍ୟାନସଲ୍ ମଧ୍ୟ କରିନେଉଛି। ଏଠି ଆପଣ କୌଣସି ଗୋଟେ ନାଁ ଦେଇଦେବେ। ଯେମିତି ଦେଖନ୍ତୁ, ମୁଁ ଗୋଟେ ନାଁ ଦେଇଦେଲି, ଏକ୍ସଲେଣ୍ଟ ମନୋଜ ଦେଇଦେଉଛି। ଏଠି ଆପଣ ଚାହିଁଲେ ଫଟୋ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଫଟୋ ମଧ୍ୟ ବାହାରେ ଆଡ଼୍ ମଧ୍ୟ କରିବେ। ତା ସହିତ ମୁଁ ଏଠି କିଛି ଇମୋଜ୍ ମଧ୍ୟ ଦେଇଦେଉଛି, ଯାହାଫଳରେ କି ମୋତେ ଭଲ ଲାଗିବ ଦେଖିବା ପାଇଁ। ଠିକ୍ ଅଛି। ତାକୁ ମଧ୍ୟ ମୁଁ ଏଠି କ୍ରିଏଟ୍ ମଧ୍ୟ କରିନେଉଛି ଇମୋଜ୍ ଏଇଟା। ଆପଣମାନେ ଆପଣଙ୍କ ହିସାବରେ ଦେଇପାରିବେ। ମୁଁ ଆପଣଙ୍କୁ ସାମ୍ନାରେ ଡାଉନଲୋଡ଼ିଂ କରି ଦେଖାଉଛି, ଯାହାଫଳରେ କି ଆପଣଙ୍କୁ ଡାଉଟ୍ ରହିବନି। କାରଣ ଆପଣ ୟୁଟ୍ୟୁବ୍ ଯଦି ମାରିବେ, ବହୁତ ଏମିତି ଭିଡ଼ିଓ ମିଳିବ ଯେଉଁଟାକି ସମ୍ପୂର୍ଣ୍ଣ ଡାଉନଲୋଡ଼ିଂ କରି ଆପଣଙ୍କୁ ଦେଖାଉନଥିବେ, ଖାଲି ଅଧା କରି ଛାଡ଼ି ଦେଇଥିବେ କି ଆପଣ ଏଇ ଯାଏଁ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ମଧ୍ୟ ଏଠି ଡାଉନଲୋଡ଼ିଂ ମଧ୍ୟ କରି ଆପଣଙ୍କ ସାମ୍ନାରେ ଦେଖାଉଛି, ଯେଉଁଟାକି ଆପଣଙ୍କର କ୍ଲିୟର୍ ମଧ୍ୟ ହେଇଯିବ। ଠିକ୍ ଅଛି। ତାପରେ ଆପଣ କ'ଣ ଅଛି ନେକ୍ସଟ। ନେକ୍ସଟ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଏଇଭଳି କିଛି ଆପଣଙ୍କୁ ଅପସନ୍ ମଧ୍ୟ ଆସିବ। ମୁଁ କ'ଣ ଏଠି କରିନେଉଛି କ୍ଲୋଜ୍। ଅଲରେଡ଼ି ଦେଖିପାରୁଥିବେ, ଏଠି ଆପଣଙ୍କୁ ଓପନ୍ ମଧ୍ୟ ହେଇଯାଇଛି। ଠିକ୍ ଅଛି। ତ ଏଇଭଳି ଆପଣମାନେ ଆରାମସେ ଆପଣଙ୍କର FM ହ୍ୱାଟ୍ସଆପ୍କୁ ଡାଉନଲୋଡ଼୍ ମଧ୍ୟ କରି ମଧ୍ୟ ପାରିବେ।
I Hope କି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲା, ଲାଇକ୍, ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓ। ବିଦାୟ ଦିଅନ୍ତୁ, ରହୁଛୁ, ଜୟ ହିନ୍ଦ।